ଚର୍ଚ୍ଚାରେ ସୁବର୍ଣ୍ଣପୁରର ସାପମଣିଷ। ପେସାରେ ପୋଲିସ, ନିଶା ସାପ ଧରିବା। ସାପକୁ ଉଦ୍ଧାର କରି ନିରାପଦରେ ଛାଡ଼ନ୍ତି ସୁବର୍ଣ୍ଣପୁରର କନେଷ୍ଟବଳ ପ୍ରଶାନ୍ତ ଖମରୀ, ଯାହାକୁ ନେଇ ଏବେ ସାରା ଜିଲ୍ଲାରେ ବେଶ୍ ଚର୍ଚ୍ଚା। ପ୍ରଶାନ୍ତ ଖମରୀ, ଘର ଡୁଙ୍ଗୁରିପାଲିର ବାଙ୍କିପଲ୍ଲୀ। ଟାଉନ ପୋଲିସ ଷ୍ଟେସନରେ କନେଷ୍ଟବଳ ଭାବେ କାମ କରନ୍ତି ପ୍ରଶାନ୍ତ। ପୋଲିସ ପୋଷାକ ପିନ୍ଧି ପୋଲିସ ଡ୍ୟୁଟି କରନ୍ତି, ହେଲେ ସାପଟିଏ ବିପଦରେ ପଡ଼ିଲେ କି ସାପ ଉଦ୍ଧାର ପାଇଁ ଗୋଟିଏ ଫୋନ୍ରେ ପ୍ରଶାନ୍ତ ପହଞ୍ଚି ଯାଆନ୍ତି ଜାଗା ମୁଣ୍ଡରେ। ଗୁଣି ଗାରେଡ଼ିକୁ ବିଶ୍ୱାସ ନ କରି ଅତ୍ୟାଧୁନିକ ପଦ୍ଧତିରେ ସାପ ଉଦ୍ଧାର କରନ୍ତି ପ୍ରଶାନ୍ତ, ଯାହାକୁ ନେଇ ଖାଲି ସୁବର୍ଣ୍ଣପୁର ଜିଲ୍ଲା କାହିଁକି, ପଡ଼ୋଶୀ ଜିଲ୍ଲାରେ ବି ପ୍ରଶାନ୍ତଙ୍କୁ ମିଳିଛି ପ୍ରଶଂସା।
ସାପ ଧରା କାମଟା ଏଇଟା ଆଜ୍ଞା 2011 ଠାନୁ କରି ମୁଇଁ ଧୀରେ ଧୀରେ ଆରମ୍ଭ କରିଥିଲି। ଆଉ 2018ରେ ମୁଇଁ ଯେତେବେଳେ ପୋଲିସରେ ଭର୍ତ୍ତି ହେଲି, ତ ସୁବର୍ଣ୍ଣପୁରରେ ରହିକରି ବି ମୁଇଁ ମୋର୍ ଡ୍ୟୁଟି କରି କରି ବି ସାପମାନଙ୍କୁ ଉଦ୍ଧାର କରି ଯାଉଛେଁ ଏଇଟା। ଆଉ ଲୋକ ବି ଜାଣିଲେନ, ଡାକୁଛନ୍, ଆଉ ସାପ ଧରିକରି ଆମେ ଜଙ୍ଗଲରେ ସୁରକ୍ଷିତ ଛାଡ଼ି ଦଉଛୁଁ। ଡ୍ୟୁଟି ମ୍ୟାନେଜ୍ କରିକରି ଯାଉଛୁଁ। ଡ୍ୟୁଟି ଯେତେବେଳେ ମୋର୍ ଥିସି, ଆଉ ଗୋଟେ ଦାଦା ଅଛନ୍ ଆମର୍ ସ୍ନେକ୍ ଏକ୍ସପର୍ଟ ଦାସିଆ ଦା ଅଛନ୍, ତାହାକୁ ବି ମୁଁ ଫୋନ୍ କରିଦେସି, ସେ ବି ଯାଏସନ୍। ଯଦି ତାଙ୍କର ଡ୍ୟୁଟି ଥିଲେ ମୋତେ ଫୋନ୍ କରସନ୍, ମୁଇଁ ଯାଏସି। ଆମେ ଏମିତି ଆମର୍ ଟିମ୍ ବି ଅଛନ୍, ଏମିତି ଆମେ ରେସ୍କ୍ୟୁ କରି ଯାଉଛୁଁ।
ଗଲା 10 ବର୍ଷ ହେଲା ସାପ ଉଦ୍ଧାର ପ୍ରଶିକ୍ଷଣ ନେଇ ଏହି କାମରେ ଲାଗିଛନ୍ତି ପ୍ରଶାନ୍ତ। ସୁବର୍ଣ୍ଣପୁର ଜିଲ୍ଲା ସହ ପଡ଼ୋଶୀ ବୌଦ୍ଧ, ବରଗଡ଼, ସମ୍ବଲପୁର ଯାଇ ବି ସାପ ଉଦ୍ଧାର କରିଛନ୍ତି। ଶହ ଶହ ବିଷଧର ସାପକୁ ଚୁଟକିରେ ଉଦ୍ଧାର କରି ନିରାପଦ ଜଙ୍ଗଲିଆ ସ୍ଥାନରେ ଛାଡ଼ି ଦିଅନ୍ତି ସେ। ସାପ ଦେଖିଲେ ଆକ୍ରମଣ ନକରି ତୁରନ୍ତ ତାଙ୍କୁ କିମ୍ବା ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିବାକୁ ଲୋକଙ୍କୁ ବୁଝାଉଛନ୍ତି ଏହି ଯୁବ କନେଷ୍ଟବଳ।
ଆମେ 2018ରୁ ଯେତେବେଲେ ଏକା ସାଙ୍ଗେ ପାଇଲୁ ଆଜ୍ଞା, ତାପରେ ଏମାନେ ସାପ ଧରାଧରି କରୁଛନ୍ ବୋଲି ଯେତେବେଲେ ଜାଣିଲା ପରେ ସେମାନେ କହିଲେ ହେଲ୍ପ କରବାର୍ ଲାଗି, ତ ବୋଇଲେ ସାର୍ ଆମେ ତାହାକୁ ହେଲ୍ପ କରୁଛୁଁ। ଏଇଟା ସୁବିଧା କିଛି ହେନ୍ତା ଅସୁବିଧା ନାଇଁ ହେବା ବୋଲିକିରି, ଯେନ୍ଟାକି ସାପ ଧରାଧରି କଲେ ବି ଆମେ ଟିକେ ବି ଧରାଧରି କରସୁଁ, ଯେନ୍ଟାକି ତାହାକୁ ହେଲ୍ପ କରସୁଁ।
ଆଗ ସୁବର୍ଣ୍ଣପୁର ଜିଲ୍ଲାରେ ସାପ ଦେଖିକିରି ଲୋକମାନେ ବହୁତ ଭୟଭୀତ ହେଇଯାଉଥିଲେ, ଆଉ ସାପ ଧରବାର୍ ଲାଗି କୌଣସି ବି ଲୋକ ତାମାନେ ନାଇଁ ଥାଇ, ଆଉ ଯଦି ଯେନ୍ମାନେ ବି ଥିଲେ ସେମାନେ ତାହାକୁ ପାଇବାର ବହୁତ ମୁସ୍କିଲ ହେଉଥିଲା। ହେଲେ ଯେହେତୁ ଆମର ପୋଲିସର ଭାଇମାନେ ବାହାରିକିରି ସାପ ଧରୁଛନ୍, ସେଫଲି ଧରୁଛନ୍ ତାହାକେ, ଆଉ ତାହାକୁ ନେଇକରି ଜଙ୍ଗଲରେ ଛାଡ଼ୁଛନ୍, ବହୁତ ଏଇଟା ଗୋଟେ ଭଲ ପ୍ରୟାସ ହେ। ଆଉ ଭଲ ଭାବରେ ସେମାନେ ସୁରକ୍ଷିତ ଭାବରେ ଷ୍ଟିକ୍ ଧରିକିରି ସେ ସାପକେ ଅକ୍ଷତ ଭାବରେ ତାହାକେ ନାଇଁ ତାମାନେ କିଛି କ୍ଷତି ନାଇଁ ଘଟେଇକି ତାହାକେ ନେଇକିରି ଧରୁଛନ୍। ଆଉ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ହେ। ଯେହେତୁ ଆମର ଜିଲ୍ଲାରେ ସ୍ନେକ୍ ହେଲ୍ପଲାଇନ୍ ନାହିଁ, ତେଣୁ ସେମାନେ ଯଦି କିଛି ପରିଚୟ ଯଦି ପାଇତେ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଅଥବା ଫରେଷ୍ଟ ବିଭାଗ ତରଫରୁ, ଆଉ ଟିକେ ଭଲ ହେତା ବୋଲିକି ମୁଇଁ ଆଶା କରୁଛି।
ସାଧାରଣତଃ ସାପ ବିଷଧର ହୋଇନଥିବା ବେଳେ ସାପ ପ୍ରତି ଉଦାର ହେବା ଜରୁରୀ। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।